ମୁଖ୍ୟତଃ କ'ଣ ଦେଖାଯାଉଛି, ଯେଉଁ ସମୟରେ ବି ମାନବ ଚୋରା ଚାଲାଣ ହେଉଛି, ତାର ମୁଖ୍ୟ କାରଣ ହେଉଛି ଇକୋନୋମିକ୍ ପାଭର୍ଟି। ଯେମିତି ଯେଉଁ ସମୟରେ ଗୋଟେ ପିଲାକୁ କେଉଁଠୁ ରିକଭରି କରାଯାଉଛି, ସେଥିରେ ନିୟମ ଅଛି ସେ ଯେ ଆମେ କେସ୍ କରିବୁ, ସେ ପିଲା ସାଙ୍ଗେ ସାଙ୍ଗେ କୋର୍ଟ ଦ୍ୱାରା ତାକୁ ଗୋଟେ ଆମାଉଣ୍ଟ କମ୍ପନସେସନରେ ପାଇବ। ଯେଉଁ ସମୟରେ ସେ ତାର ଫ୍ୟାମିଲିକୁ, ପରିବାର ପାଖକୁ ଫେରି ଆସିବ, ସେ ପରିବାର ବି କିଛି କମ୍ପନସେସନ୍ ପାଇବ। ବଟ୍ ବହୁତ ସମୟରେ ଦେଖାଯାଉଛି ବିଭିନ୍ନ ସ୍ତରରେ ଇଏ ଜ୍ଞାନର ଅଭାବ ରହିଛି। ସେଥିପାଇଁ ଯେଉଁମାନେ ଚୋରା ଚାଲାଣ ହେଉଛନ୍ତି, ସେମାନେ ଏ କମ୍ପନସେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ମାନବ ଚୋରା ଚାଲାଣ ରୋକିବା ପାଇଁ ଗୋଟେ ରାଜ୍ୟସ୍ତରୀୟ ୱାର୍କସପ୍ ଆୟୋଜନ କରାଯାଇଛି। ଏଥିରେ ସବୁ ଜିଲ୍ଲାର ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ସର ଅଫିସର୍ସ ମାନେ, ଡିଷ୍ଟ୍ରିକ୍ଟ ଲେବର ଅଫିସର୍ସ ମାନେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ସର ଅଫିସର ମାନେ, ସିନିୟର୍ସ ଅଫିସର ମାନେ ବିଭିନ୍ନ ଡିପାର୍ଟମେଣ୍ଟର, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ରାଷ୍ଟ୍ରୀୟ ସ୍ତରରେ ଯେଉଁ ରିସୋର୍ସ ପର୍ସନ ରହିଛନ୍ତି ଏ ବିଷୟରେ, ସେମାନେ ଆଜି ଭୁବନେଶ୍ୱରକୁ ଆସିଛନ୍ତି ସମସ୍ତ ପାର୍ଟିସିପେଣ୍ଟସକୁ ସମ୍ବୋଧିତ କରିବା ପାଇଁ ବିଭିନ୍ନ ବିଷୟରେ। ଅନ୍ତରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଏବଂ ଆମ ରାଜ୍ୟ ଭିତରେ ମାନବ ଚୋରା ଚାଲାଣ ସମ୍ପର୍କିତ କ'ଣ ତଥ୍ୟ ଅଛି, ସେ ବିଷୟରେ ସେମାନେ ଜ୍ଞାନ ଦେଉଛନ୍ତି। ଯେଉଁ ଆମର ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ସ ତରଫରୁ ଇନଭେଷ୍ଟିଗେସନ୍ କରାଯାଉଛି, ତାର ଫଳାଫଳ କେମିତି ଅଛି, ତାକୁ और ଭଲ ପ୍ରକାରରେ ଆମେ ଯେମିତି ଇନଭେଷ୍ଟିଗେସନ୍ କରିପାରିବୁ, ସେ ବିଷୟରେ ସେମାନେ ଜ୍ଞାନ ଦେଉଛନ୍ତି। ଆଇନରେ କ'ଣ କ'ଣ ସୁବିଧା ଦିଆଯାଇଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ ହ୍ୟୁମାନ୍ ଟ୍ରାଫିକିଂକୁ ରୋକିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ରାଷ୍ଟ୍ରୀୟ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି, ସେ ସବୁ ବିଷୟରେ ଆଜି ଏହି ୱାର୍କସପ୍ରେ ଆଲୋଚନା ହେବ। ପୁରା ବର୍ଷରେ ବିଭିନ୍ନ ସମୟରେ ରାଜ୍ୟ ପୁଲିସ ତରଫରୁ, କ୍ରାଇମ୍ ବ୍ରାଞ୍ଚ ତରଫରୁ, କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ଏବଂ ଚିଲଡ୍ରେନ୍ ୱେଲଫେୟାର ୱିଙ୍ଗ ତରଫରୁ ବିଭିନ୍ନ ସମୟରେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଯେଉଁ ଆମର ପିଲାମାନେ ବିଭିନ୍ନ ଥାନାରେ ମିସିଂ ରିପୋର୍ଟ ହେଉଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପାଇଁ, और ସେଥିରେ ଆମେ ଭଲ ରିଜଲ୍ଟ ବି ପାଉଛୁ। ସେହି ଏକ୍ସରସାଇଜକୁ କେମିତି ଆମେ और ଭଲ ଆକାରରେ କରିପାରିବା, ଅନ୍ୟ ରାଜ୍ୟରେ କ'ଣ କ'ଣ ଭଲ ପ୍ରାକ୍ଟିସ୍ ରହିଛି, SOP ରହିଛି, ସେ ବିଷୟରେ ଜାନକାରୀ ହାସିଲ କରିବା, ତା ଭିତରେ କେଉଁ କେଉଁ ପ୍ରାକ୍ଟିସ୍, କେଉଁ କେଉଁ SOP ଆମ ରାଜ୍ୟରେ ଆମେ ଆଡପ୍ଟ କରିପାରିବୁ, ସେ ବିଷୟରେ ଚର୍ଚ୍ଚା କରିବା। ଏଟା ସବୁ ହେଉଛି ଆଜିର ଯେଉଁ ୱାର୍କସପ୍ ଆୟୋଜନ କରାଯାଇଛି। ଏଟା ମାତ୍ର ଆଜିର ରାଜ୍ୟସ୍ତରୀୟ ୱାର୍କସପ୍ରେ କାମ ସରିବ ନାହିଁ। ତାପରେ ଆମର ପ୍ରୋଗ୍ରାମ ରହିଛି ଜିଲ୍ଲା ସ୍ତରରେ ବି और ରେଞ୍ଜ ଲେଭେଲରେ ବି ଏମିତିର ୱାର୍କସପ୍ ଆୟୋଜନ କରିବା, ଯେମିତି ଅଧିକରୁ ଅଧିକ ପୁଲିସ କର୍ମୀମାନେ, ଯେଉଁମାନେ ଥାନାରେ ନିୟୋଜିତ ଅଛନ୍ତି, ଯେଉଁମାନେ ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ସରେ ନିୟୋଜିତ ଅଛନ୍ତି, ସେମାନର ଜ୍ଞାନ କୌଶଳରେ ବୃଦ୍ଧି କରିବା ପାଇଁ। ମୁଁ ଆଶା କରେ ଆଜିର ୱାର୍କସପ୍ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି ମୁଁ କହିଲି, social welfare department, labour department, police department, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ସେମାନେ ଭିତରେ ଯେଉଁ ବିଚାରର ଆଦାନ ପ୍ରଦାନ ହେବ, ସେଥିରେ ନିଶ୍ଚୟ ସମସ୍ତେ କିଛି କିଛି ଶିଖିବେ। और ଆଜିର ୱାର୍କସପ୍ ସରିବା ସମୟରେ ଆମ ପାଖରେ ଗୋଟେ ନୂଆ ଆକ୍ସନ୍ ପ୍ଲାନ୍ଟା ପ୍ରସ୍ତୁତ ହେଇକି ଥିବ, ଯେଉଁଟା ଆମେ ଆସନ୍ତା ଦିନମାନଙ୍କରେ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆମର ଚେଷ୍ଟା ଅଛି ହ୍ୟୁମାନ୍ ଟ୍ରାଫିକିଂଟା, ତା ଭିତରେ ବି ବିଶେଷ କରି ୱୁମେନ୍ ଆଣ୍ଡ ଚାଇଲ୍ଡ ଟ୍ରାଫିକିଂ, ତାକୁ ଆମେ ରାଜ୍ୟରେ କେମିତି ଆମେ ଶେଷ କରିବା और जो ଆମର ବିଭିନ୍ନ ୟୁନିଟ୍ସ ରହିଛି, ତାକୁ କେମିତି ଆମେ ତାଙ୍କର କାର୍ଯ୍ୟଶୈଳୀରେ କେମିତି ଆମେ ଇମ୍ପ୍ରୁଭମେଣ୍ଟ ଆଣିବା।
ମୁଁ ଆଶା କରେ ଆଜି ୱାର୍କସପ୍ ସେ ସବୁ ଉଦ୍ଦେଶ୍ୟ ପୂରଣ କରିବାରେ ସଫଳ ହେବ। और ମୁଁ କହିପାରିବି, ବିଗତର ଯେ ବର୍ଷର ଆପଣ ଡାଟା ଦେଖିବେ, ସେଥିରେ ଯେଉଁ ଆମର ରିକଭରି ଷ୍ଟାଟିଷ୍ଟିକ୍ସ ଅଛି, ସେଥିରେ ବହୁତ ଭାରି ଇମ୍ପ୍ରୁଭମେଣ୍ଟ ହେଇଛି। और ଆଜିର ବି ଯେଉଁ ଆମେ ଇଏ ୱାର୍କସପ୍ଟା କରୁଛି, ତାର ଉଦ୍ଦେଶ୍ୟଟା ବି ସେୟା ହେଉଛି କି ଆମେ ଆମର କାର୍ଯ୍ୟଶୈଳୀକୁ କେମିତି ଆମେ ଇମ୍ପ୍ରୁଭ୍ କରିବା, ସେଥିରେ କେମିତି ଆମେ ଉଚ୍ଚକୋଟୀର କରିବା, ଯେମିତି ଆମେ ଇଏ ମାନବ ଚୋରା ଚାଲାଣକୁ ଶେଷ କରିପାରିବୁ। ସେ ଚେଷ୍ଟାଟା ଆମର ଜାରି ରହିଛି और ସେଥିରେ ମୁଁ ଆପଣମାନଙ୍କ ଜରିଆରେ ପୁରା ସମାଜରେ ସମସ୍ତର ସହଯୋଗ କାମନା କରୁଛି। ମୁଖ୍ୟତଃ କ'ଣ ଦେଖାଯାଉଛି, ଯେଉଁ ସମୟରେ ବି ମାନବ ଚୋରା ଚାଲାଣ ହେଉଛି, ତାର ମୁଖ୍ୟ କାରଣ ହେଉଛି ଇକୋନୋମିକ୍ ପାଭର୍ଟି। ଯେଉଁ ସମୟରେ ଲୋକମାନର ପର କ୍ୟାପିଟା ଇନକମ୍ରେ ବୃଦ୍ଧି ହେବ, ସେ ସମୟରେ ମାନବ ଚୋରା ଚାଲାଣରେ କମି ଆସିବ। ବଟ୍ ଆମେ ସେ ପର କ୍ୟାପିଟା ଇନକମ୍ ବଢ଼ିବାରେ ଟାଇମ୍ ଲାଗିପାରେ। ତା ଭିତରେ ରହିକି ଆମେ କ'ଣ କରିପାରିବୁ? और ଯେ ଆମେ ଆଇନରେ ଦେଖିବା और जो सोशल वेलफेयर स्कीम्स ବିଭିନ୍ନ ସ୍ତରରେ ଯେଉଁ ରହିଛି, ସେଥିରେ ଦେଖିବା, ବହୁତ କୁଛ କାମ ସରକାର ବିଭିନ୍ନ ସ୍ତରରେ और ବିଭିନ୍ନ ଡିପାର୍ଟମେଣ୍ଟରେ ହେଇଛି। ବଟ୍ ଦେଖାଯାଉଛି ସେ ବିଷୟରେ ନଲେଜର ଅଭାବ ରହିଛି ବିଭିନ୍ନ ସ୍ତରରେ। ଗଭର୍ଣ୍ଣମେଣ୍ଟର ଭିତରେ ଆମର ଯେଉଁ ଆମର ସରକାରୀ ସରଞ୍ଜାମ କରାଯାଇଛି, ସେ ନଲେଜର ଯେଉଁ ଅଭାବ ରହିଛି, ତାକୁ ଦୂର କରିବା ପାଇଁ ଇଏ ୱାର୍କସପ୍ଟା ଆୟୋଜନ କରାଯାଇଛି। ଯେମିତି ଯେଉଁ ସମୟରେ ଗୋଟେ ପିଲାକୁ କେଉଁଠୁ ରିକଭରି କରାଯାଉଛି, ସେଥିରେ ନିୟମ ଅଛି, ସେ ଯେ ଆମେ କେସ୍ କରିବୁ, ସେ ପିଲା ସାଙ୍ଗେ ସାଙ୍ଗେ କୋର୍ଟ ଦ୍ୱାରା ତାକୁ ଗୋଟେ ଆମାଉଣ୍ଟ କମ୍ପନସେସନରେ ପାଇବ। ଯେଉଁ ସମୟରେ ସେ ତାର ଫ୍ୟାମିଲିକୁ, ପରିବାର ପାଖକୁ ଫେରି ଆସିବ, ସେ ପରିବାର ବି କିଛି କମ୍ପନସେସନ୍ ପାଇବ। ବଟ୍ ବହୁତ ସମୟରେ ଦେଖାଯାଉଛି ବିଭିନ୍ନ ସ୍ତରରେ ଇଏ ଜ୍ଞାନର ଅଭାବ ରହିଛି। ସେଥିପାଇଁ ଯେଉଁମାନେ ଚୋରା ଚାଲାଣ ହେଉଛନ୍ତି, ସେମାନେ କମ୍ପନସେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତ ଏ ସବୁ ଜିନିଷକୁ କୋଅର୍ଡିନେଟ୍ କରିବା, ସମସ୍ତଙ୍କୁ ସେ ବିଷୟରେ ଜାନକାରୀ ଦେବା ଆଜିର କାର୍ଯ୍ୟଶାଳାର ଉଦ୍ଦେଶ୍ୟ ହେଉଛି। କାରଣଟା ହେଉଛି କ'ଣ ପାଇଁ, ଯେଉଁ ସମୟରେ ଆମେ କହୁଛୁ ପୋଲିସ ସମ୍ବେଦନଶୀଳ ହେଉଛି, ମାନେ ଯେଉଁ ବି ତାଙ୍କର ପାଖରେ ଅଭିଯୋଗ ଆସିବ, ତାକୁ ଆମେ ଗ୍ରହଣ କରିବୁ। ଆମେ ମାତ୍ର ଏଇଟା କହିବୁନି କି ଆଜ୍ଞା, ଗଲା ବର୍ଷ ହେଇଯାଇଥିଲା, ଏ ଆମେ 95 କରିବୁ ନ। ଯେଉଁ ଅଭିଯୋଗ ଆମ ପାଖରେ ଆସିବ, ସେ ଅଭିଯୋଗକୁ ଆମେ ଗ୍ରହଣ କରିବୁ। ତାପରେ ଯେଉଁ ତଦନ୍ତ କରିବା କଥା, ସେ ତଦନ୍ତ ଆମେ କରିକେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିବୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କି ଯେଉଁ ସମୟରେ ଆପଣ କ୍ରାଇମ୍ ବିଷୟରେ ବିଶ୍ଳେଷଣ କରୁଛନ୍ତି और ସେ ଫିଗରକୁ ଧରିକି ଆପଣମାନେ ବିଶ୍ଳେଷଣ କରୁଛନ୍ତି, और ଏଇଟା ଯେଉଁ ସମୟରେ ଆମେ ମାନବ ଚୋରା ଚାଲାଣ ବିଷୟରେ କହୁଛି, ଏଇଟା ବହୁତ ସମ୍ବେଦନଶୀଳ ମାମଲା। ସେଥିରେ ଆମେ ଷ୍ଟାଟିଷ୍ଟିକ୍ସରେ ଲୁଚିକି ରହିବାଟା ଉଚିତ ହେବ ନାହିଁ। ଆମେ ଯେଉଁ ଦେଖିପାରୁଛୁ, ଯେଉଁ ଅଭିଯୋଗ ଆମ ପାଖରେ ଆସୁଛି, ସେଟା ପୋଲିସର କର୍ତ୍ତବ୍ୟ ହେଉଛି ତାକୁ ଗ୍ରହଣ କରିବା ଆଉ ତା ଉପରେ ପଦକ୍ଷେପ ନେବାଟା।